ଠିକ୍ ତଥ୍ୟ ଆଣି ଆପଣଙ୍କ ପାଖରେ ପହଞ୍ଚେଇଛି, କାରଣ ଆପଣ ବି ଜାଣିବା ଦରକାର। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଦ୍ରାକାଳ ଯୋଗ ବର୍ତ୍ତମାନ ପଡ଼ିଛି ପାତାଳକୁ, କାରଣ ଭାଇ ଭଉଣୀର ଅତୁଟ ସମ୍ପର୍କ ହେଲା ରକ୍ଷାବନ୍ଧନ। ଏ ରକ୍ଷାବନ୍ଧନ କେମିତି ସୁରୁଖୁରୁରେ ପାଳନ କରିବେ? ଭାଇ ଗୋଟେ ଭଉଣୀକି ସାରା ଜୀବନ ପାଇଁ ରକ୍ଷା କରିଥାଏ ଏଇ ରକ୍ଷା ସୂତାର ଡୋରର ବନ୍ଧା ହେଇକି। ଭଦ୍ରାକାଳ ଶନିଙ୍କର ହେଉଛି ଭଉଣୀ ଥିଲେ, ତାଙ୍କୁ ବ୍ରହ୍ମା ଅଭିଶାପ ଦେଇଥିଲେ, ତୁ ଏତେ ଅଶୁଭ ଯେ ତୁ ଯେଉଁ କାଳରେ ବା ଯେଉଁ ତିଥିରେ ପଡ଼ିବୁ ସେତେ ମାଙ୍ଗଳିକ କାର୍ଯ୍ୟ, କୌଣସି କାର୍ଯ୍ୟ ଶୁଭ କାର୍ଯ୍ୟ ହେଇପାରିବ ନାହିଁ। ସେଥିପାଇଁ ଏ ଭଦ୍ରାକାଳ ଯୋଗରେ କୌଣସି ଶୁଭ କାର୍ଯ୍ୟ ହେଇପାରେନି। କିନ୍ତୁ ଏତିକି ଆମ ପାଇଁ ରକ୍ଷା ଯେ ଏଥର ପୃଥିବୀ ପୃଷ୍ଠରେ ବା ମର୍ତ୍ତ୍ୟ ପୃଷ୍ଠରେ ଭଦ୍ରାକାଳ ଯୋଗ ନାହିଁ। ପୁରା ନିଶ୍ଚିତ ରୁହନ୍ତୁ ତ ଏଇଟା ପାତାଳପୁରକୁ ଲାଗିଛି, ଆମ ମର୍ତ୍ତ୍ୟପୁରରେ ଲାଗିନାହିଁ, ମାନେ ପୃଥିବୀ ପୃଷ୍ଠରେ ଭଦ୍ରାକାଳ ଯୋଗ ଲାଗିନାହିଁ। ବର୍ତ୍ତମାନ ପୁରା ସୁରକ୍ଷିତ ସହିତ ଭଉଣୀ କି ଭାଇ ରାକ୍ଷୀ ବାନ୍ଧି ପାରିବ। କିନ୍ତୁ ଗୋଟିଏ ନିୟମ ରହିଛି ଏଥିର, କେମିତି 31 ତାରିଖ ନା 30 ତାରିଖ ପୂର୍ଣ୍ଣିମା ଭଉଣୀ ଭାଇ ହାତରେ ରାନ୍ଧି ପାରିବ। ସେଟା ହେଉଛି 30 ତାରିଖ ଦିନ ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଅଛି, କିନ୍ତୁ 10ଟା 58 ମିନିଟ୍ରେ ପୂର୍ଣ୍ଣିମାଟା ଆରମ୍ଭ ହେଉଛି। ଆରମ୍ଭ ହୋଇ 31 ତାରିଖ ଦିନ 7ଟା 46 ମିନିଟ୍ରେ ପୂର୍ଣ୍ଣିମା ଶେଷ ହେଉଛି। ଏହି ସମୟ ସୀମା ମଧ୍ୟରେ ନିହାତି ଭାବରେ ଆପଣମାନେ ସମସ୍ତେ ଭଉଣୀମାନେ ଭାଇ ହାତରେ ନିହାତି ରାକ୍ଷୀ ବାନ୍ଧି ପାରିବେ। ଖୁସିର ସହିତ ରାକ୍ଷୀ ବାନ୍ଧିବେ, ଆନନ୍ଦର ସହିତ ରାକ୍ଷୀ ବାନ୍ଧିବେ। ଏହାର ଆଉ ଗୋଟେ ବି ନିୟମ ରହିଛି, ଭାଇର ମୁହଁ ପୂର୍ବ ବା ଉତ୍ତର ଦିଗକୁ ହେଇଥିବ ଆଉ ଭଉଣୀର ମୁହଁ ପଶ୍ଚିମ ବା। ଆପଣମାନେ ଯଦି ରାକ୍ଷୀ ବାନ୍ଧୁଛନ୍ତି, ପ୍ରଥମ ରାକ୍ଷୀକି କୌଣସି ଦେବାଦେବୀ ମନ୍ଦିରକୁ ଯାଇକି ରାକ୍ଷୀଟା ବାନ୍ଧିଲେ ବହୁତ ଶୁଭ ମିଳିଥାଏ। ପ୍ରଥମ ରାକ୍ଷୀ ଯଦି ଗଣେଶ ମନ୍ଦିରରେ ବା ଗଣେଶ ଠାକୁରଙ୍କ ହାତରେ ବାନ୍ଧିବ, ତାହେଲେ ବହୁତ ଅତିଶୟ ଶୁଭ